ରାଜନୀତି ନୁହେଁ, ରାଜ୍ୟର ସ୍ବାର୍ଥ ଆଗ। ହାରିକି ବି ଲଢେଇ ଜାରି ରଖିଛି ଦଳ। ଓଡିଶାର କ୍ଷତି ସହିବେନି ନବୀନ। ପୋଲାଭରମ ପ୍ରକଳ୍ପକୁ ନେଇ ବିଜେଡି ପୁଣି ଥରେ କେନ୍ଦ୍ରୀୟ ଜଳ ଆୟୋଗଙ୍କ ନିକଟରେ ଆପତ୍ତି ଉଠାଇଛି। ପୂର୍ବରୁ ଓଡ଼ିଶା ଏନେଇ ଆପତ୍ତି ଉଠାଇଥିଲେ ମଧ୍ୟ କମିଶନ ଏହାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛି ଦଳ। ପୋଲାଭରମ ପ୍ରକଳ୍ପର ସଂଶୋଧିତ ଡିଜାଇନ ଦ୍ୱାରା ଓଡ଼ିଶାର ବହୁ ଆଦିବାସୀ ଗାଁ ବୁଡ଼ିଯିବାର ଆଶଙ୍କା ରହିଛି। କିନ୍ତୁ ଓଡ଼ିଶା ଓ ପ୍ରଭାବିତ ହେଉଥିବା ଅନ୍ୟ ରାଜ୍ୟର ଉଦ୍ବେଗକୁ ଗୁରୁତ୍ୱ ନ ଦେଇ କେନ୍ଦ୍ର ସରକାର ଏହି ପ୍ରକଳ୍ପ ପାଇଁ ଆର୍ଥିକ ସହାୟତା ଯୋଗାଇ ଚାଲିଛନ୍ତି। 2022ରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଅନୁଯାୟୀ ପ୍ରଭାବିତ ହେବାକୁ ଥିବା ସବୁ ରାଜ୍ୟ ସହ ଆଲୋଚନା ସାଙ୍ଗକୁ ରାଜ୍ୟର ସ୍ୱାର୍ଥ ପୂରଣ ନ ହେବା ଯାଏଁ କାମ ଉପରେ ରୋକ ଲଗାଇବାକୁ ଦାବି କରିଛି ବିଜେଡି। ସେପଟେ ବିଜେପି କହିଛି, ସରକାରରୁ ଯିବା ପରେ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜୁ ଜନତା ଦଳ। ତେବେ ପୋଲାଭରମ ପ୍ରକଳ୍ପ ପାଇଁ ମାଲକାନଗିରି ଜିଲ୍ଲାର କାଲିମେଳା ଓ ପଡ଼ିଆ ବ୍ଲକର ବହୁ ଆଦିବାସୀ ଗାଁ ବୁଡ଼ିଯିବ। ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ଏକାଧିକ ସର୍ଭେ ରିପୋର୍ଟ ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି। ଏପରିକି ଗତ ଫେବୃଆରୀ ମାସରେ ଏହି ତିନି ରାଜ୍ୟ ଓ ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଆଦିବାସୀ ଲୋକଙ୍କୁ ନେଇ ଏକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ସବୁ ରାଜ୍ୟ ଓ ଆଦିବାସୀ ଲୋକମାନେ ପ୍ରକଳ୍ପକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ବିଜେଡି ଏହାକୁ ନେଇ 2022ରୁ ଆଇନଗତ ଲଢ଼େଇ ଲଢ଼ି ଆସୁଛି। ସୁପ୍ରିମକୋର୍ଟ ମଧ୍ୟ 2022ରେ ପ୍ରକଳ୍ପ ସମ୍ପ୍ରସାରଣକୁ ନେଇ ପ୍ରଶ୍ନ ଉଠାଇଥିଲେ। ବିଜେଡି ମଧ୍ୟ ପ୍ରକଳ୍ପ ଦ୍ୱାରା ହେବାକୁ ଥିବା କ୍ଷତି ସମ୍ପର୍କରେ କେନ୍ଦ୍ରୀୟ ଜଳ ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ହେଲେ ଓଡ଼ିଶାର ଦାବିକୁ ଅଣଦେଖା କରି ପ୍ରକଳ୍ପ ସମ୍ପ୍ରସାରଣକୁ ଅନୁମତି ଦେବା ସହ କେନ୍ଦ୍ର ସରକାର ଏଥିପାଇଁ ନିୟମିତ ବ୍ୟବଧାନରେ ଆର୍ଥିକ ସହାୟତା କରିଚାଲିଛନ୍ତି। ଏହାକୁ ନେଇ ପୁଣି ଥରେ ସିଡବ୍ଲ୍ୟୁସି ଆପତ୍ତି ଉଠାଇଛି ବିଜୁ ଜନତା ଦଳ। ତେଣୁ ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ହେବାକୁ ଥିବା ରାଜ୍ୟ ଓ ଲୋକଙ୍କ ସହ ଆଲୋଚନା କରିବାକୁ ଦାବି କରିଛି ବିଜୁ ଜନତା ଦଳ। ଏଥିସହିତ ଓଡ଼ିଶାର ଦାବି ପୂରଣ ନ ହେବା ଯାଏଁ ପ୍ରକଳ୍ପ କାମ ବନ୍ଦ କରାଯାଉ, ପ୍ରଭାବିତ ହେବାକୁ ଥିବା ଆଦିବାସୀଙ୍କ ଉପଯୁକ୍ତ ଥଇଥାନ ପାଇଁ ମଧ୍ୟ ଦାବି କରିଛି ବିଜୁ ଜନତା ଦଳ। Bureau report, Sunstar TV.